Hello guys, good morning, welcome to my mini vlog. So guys, ଆଜି ହେଉଛି ଶାମ୍ବ ଦଶମୀ, ସେଇଥିପାଇଁ ଘରେ ଏତେ ସାରା ପ୍ରିପାରେସନ୍ ଚାଲିଛି। ମୁଁ ବର୍ତ୍ତମାନ ବୋଉ ହାତରେ ପାଣି ଢାଳୁଥିଲି। ବର୍ତ୍ତମାନ ପୂଜା ପାଖାପାଖି ସରି ଆସିଲାଣି। ତ ଶାମ୍ବ ଦଶମୀ ପାଇଁ ମାମା ଆଜି ବନାଉଥିଲା କ୍ଷୀରି। କ୍ଷୀରି ପରେ ଆଉ ସବୁ ଅନ୍ୟାନ୍ୟ ଆଇଟମ୍ ରେଡ଼ି ହେବ। ତ ଆଜି ମୋର ପରୀକ୍ଷା ସରିଯାଇଥିଲା ଆଉ ତାପରେ ମୁଁ ପଳେଇ ଆସିଥିଲି ଶେରଗଡ଼ ମାମୁଁଙ୍କ ଘରକୁ। ଆଉ ମାମୁଁ ଆଉ ମୁଁ ଦୁଇ ଜଣ ମିଶିକି ଚାଲିଲେ କୁକୁଡ଼ାମାନଙ୍କର ଭ୍ୟାକ୍ସିନ୍ ଆଉ ଦାନା ବୁରା ଆଣିବା ପାଇଁ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ କୁହୁଡ଼ିର ମାତ୍ରା ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି। ଆଉ ଆଜି ଘରେ ଏତେ ସାରା ଆଇଟମ୍ ହେଇଥିଲା। ମା ଏଇଠି ରଖିଥିଲା ମଣ୍ଡା ପିଠା ରାତିରେ ଖାଇବା ପାଇଁ। ଆଉ ସନ୍ଧ୍ୟାବେଳେ ଡାର୍ଲିଂ ଭଲ ଭାବରେ ଚାଦରକୁ ଘୋଡ଼େଇ ସାରିଲା ପରେ ଟିଭି ଦେଖୁଛନ୍ତି ଆଉ ମା ବି ବସିକି ବର୍ତ୍ତମାନ ଏଠି ଟିଭି ଦେଖୁଛୁ। ତ ଗାଇଜ୍, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ପୁଣି ଦେଖା ହେବ ଆଉ ଏକ ନେକ୍ସଟ ମିନି ବ୍ଲଗ୍ରେ। Thank you for watching, bye.